ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଦେଖନ୍ତୁ, ଆଜି କେତେ ବଢ଼ିଆ ସୁନ୍ଦର ପାଗ। ବାପା କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ମନ୍ଦିରରୁ ଆଜି ଭିଡ଼ିଓଟା ଷ୍ଟାର୍ଟ କରିବା। ବାପା ଓଳି ପୂଜା କରୁଛନ୍ତି। ପୂଜା ଅଲରେଡ଼ି ସରିଛି ସକାଳୁ, କିନ୍ତୁ ସେ ଗାଧୋଇ ପାଧେଇ ଆସିଲା ଆଉ ଟିକେ କରନ୍ତି। ନମସ୍କାର ସମସ୍ତଙ୍କୁ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ, ଆଉ ମୁଁ ବି ଭଲ ରହିବା ପାଇଁ ଚେଷ୍ଟା କରୁଛି। ଆଉ ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। କ'ଣ ମୋ ଝିଅର କିଛି ନାହିଁ, ଖାଲି ଖାଲି ପଇସା ଦିଅ, ପଇସା ଦିଅ। ପୁଅ ଅମୂଲ୍ୟ କରିଦେ। ନାଇଁ ତ ପୁଅ ଅମୂଲ୍ୟ କର, ମୋ ପାଖରେ ପଇସା ନାହିଁ, ମୋ ପାଖରେ ପଇସା ନାହିଁ। ଯା ଯା ନା, ଭିଡ଼ିଓ କରିଦେ। ରହ ଟିକେ, ଛାଡ଼େ ମୋତେ। ଆଉ ଦେଖ, ସବୁବେଳେ ଖାଲି ମୋତେ ପଇସା ମାଗୁଛି। ଆଉ ଆଜି ସକାଳୁ କିଛି ବି କରିନି। ଆପଣମାନେ ଜାଣିନା ମାନେ ଜାଣିଛନ୍ତି ମୋ ପୁଅ ଦେହ ଭଲ ନାହିଁ। ଏବେ ଟିକେ କିନ୍ତୁ ଶୋଇଛି ଶାନ୍ତିରେ ହେଇ। ଶୋଇଛି ଟିକେ, ସେ ଶୋଉ ଟିକେ। ରାତି ସାରା କାଲି ମୋତେ ଶୋଇ ଦେଇନି। ଆଉ ମୋ ମୁଣ୍ଡ ବି, ବିଶ୍ୱାସ କରିବେନି, ମୋ ମୁଣ୍ଡ ବି ବିନ୍ଧୁଛି, ଧକ ଧକ ହେଉଛି। କାରଣ ରାତିରେ ମୁଁ ଠିକ୍ସେ ନ ଶୋଇଲେ ମୋର ତ ମୁଣ୍ଡ ବିନ୍ଧିବ ହିଁ ବିନ୍ଧିବ, ମୋର ବି ଶ୍ୱାସ ବାହାରିଲା ଭଳିଆ ମୋତେ ଲାଗୁଛି। କାଲି କିଛି ବି ମୁଁ ସକାଳୁ ମାନେ ପୂଜାପୂଜି ସାରିଲେ କେମିତି ଦୌଡ଼ିକି ଆସି ଖାଇବା କଥା, ମୋତେ ଭୋକ କରେ। ବିଶ୍ୱାସ କରନ୍ତୁ, କାଲି କିଛି ବି ମୁଁ ଖାଇନି ରାତିରେ। ମାନେ ଶୋଇ ତ ମାନେ ଶୋଇନି ମୁଁ ତ, ସେ ଟୋକାକୁ ଧରିକି ବସିଛି ତ ବସିଛି। ମାନେ ଭାରି ମୋତେ ଭାରି କାଲି ଇଏ କଲା, ଖାଲି ସଁ ସଁ ହେଲା, ଥୟ ଜମା ହେଲାନି। ଆଉ ଦେଖନ୍ତୁ, କାଲିର ଲୁଗାପଟା ବି ଏଠି ଥୁଆ ହେଇଛି ସବୁ। କାଲିର ଲୁଗାପଟା ସବୁ ଏଠି ଥୁଆ ହେଇଛି। ଦେଖନ୍ତୁ, କାଲିର ଲୁଗାପଟା ଥୁଆ ହେଇଛି, ଆଜିର ତ ପଡ଼ିଛି, ସଫା ବି ହେଇନି। କାଲି ଲୁଗାପଟା ଧୋଇକି ଥୁଆ ହେଇଛି, କିନ୍ତୁ ଶୁଖେଇନି। ମୁଁ କାଲି ସନ୍ଧ୍ୟାବେଳେ ଆସିଲି, ଯେତେବେଳେ ଧୋଇକି ଆସିଲି, ସେ ଘେଁ ଘେଁ ହେଇକି ଆସିଲା, ମୋତେ ଆଉ ଛାଡ଼ିଲାନି। ଥୁଆ ହେଇଛି, ତାକୁ ଯାଉଛି ଶୁଖେଇବି ଏଇକା। ଆଉ ଆଜିର ପୁଣି ସଫା କରିବି। ଆଉ ମୋତେ କିଛି ଖାଇନି, ମୋତେ ଭାରି ଭୋକ ଲାଗିଲାଣି। କାରଣ କାଲି ମୁଁ ମାନେ ଦ୍ୱିପହରେ ଯାହା ଖାଇଥିଲି 3ଟା ବେଳେ, ଆଉ ମୁଁ କିଛି ଖାଇନି। ଆସିକି ଏତେବେଳ ହେଲାଣି, ମୋତେ ଭୋକ ହିଁ ନାହିଁ। ମୋ ପୁଅ ଦେହ ଭଲ ନଥିଲା କାଲି, କେତେ ବାନ୍ତି ମେଞ୍ଚେ ମେଞ୍ଚେ କଲା। ଆଉ ମୁଁ ବୋଧେ 4 ଦିନ ଖଣ୍ଡେ ହେବ ତା ଦେହ ଭଲ ନ ହେବା ଦିନରୁ ବୋଧେ ମୁଁ ଭିଡ଼ିଓରେ ଏଣ୍ଡ ହିଁ କରୁନି। ଯାହା ଭିଡ଼ିଓ ଯେତିକି ବନେଇଛି, ସେଇଆକୁ ଏଡ଼ିଟ୍ କରି ପୋଷ୍ଟ କରୁଛି, ଆଉ ଭିଡ଼ିଓର ଏଣ୍ଡ ହିଁ କରୁନି। ଆଗ ମୋ ପୁଅ ମୋ ପାଇଁ ବଡ଼, ଭିଡ଼ିଓ ନୁହଁ। ଭିଡ଼ିଓ ମୁଁ ମୋ ମାନେ ଟାଇମ୍ ବାହାର କରି ମୋ ଟାଇମ୍ ପାସ୍ ପାଇଁ ମୁଁ ଭିଡ଼ିଓ କରୁଛି, ସେମିତି କିଛି ଏମ୍ ନାହିଁ। ଆଉ ମୋ ପୁଅ ମୋ ପାଇଁ ଆଗ, ତାପରେ ଭିଡ଼ିଓ ଫିଡ଼ିଓ ଆଗ, ମାନେ ମୋ ପୁଅ ଆଗରେ ସବୁ ତୁଚ୍ଛ। ଆଉ ସେ ଏବେ ଟିକେ ଶୋଇଛି। ଆଉ ଶୋଇଛି ମାନେ ଏତେ ଶାନ୍ତିରେ ଶୋଇଛି ଏଇଥିପାଇଁ କି ଯେ ସବୁ କଫ କାଲି ସେ ବାନ୍ତି ଫାନ୍ତି କରିକି ବାହାର କରୁଛି, ତ ସେ ସଁ ସଁ ନାହିଁ, ମାନେ ଆଉ ସେମିତି ପେଲା ନାହିଁ, ଥିରି ହେଇ ଶୋଇଛି। ଟିକେ ଟିକେ ଶୋଇପଡ଼ୁ ଶାନ୍ତିରେ। ଆଉ ମୁଁ ବି ଯାଉଛି। ହଁ, ତାକୁ ଟିକେ ମାନେ ତା ପାଟିକି ଭଲ ଲାଗୁନି କିଛି, ତ ସେଥିପାଇଁ ତାକୁ ଟିକେ ଇପି କରିଥିଲା ମୋ ସୀମା, ତାକୁ ଟିକେ ଖୁଆଇଥିଲି। ଆଉ ଟିକେ ଅଛି, ସେ ଆଉ ଟିକେ ଗଲେ ଖାଇବ। ସେ କିଛି ବି ଖାଇବାକୁ ଭଲ ପାଉନି, ସବୁ ଓକାଳୁଛି। କାଲି ସେ ଯେଉଁ ଆମର ପେଡ଼ିଆଟ୍ରିକ୍ ଡକ୍ଟର ଆମର ପାଣି ସାର୍ ଆସନ୍ତି ବଜାରକୁ, ତାଙ୍କୁ ନେଇଯାଇଥିଲି। ଆମ ପିଏସ୍ସିରେ କିଛି କୌଣସି ବି ମାନେ ପେଡ଼ିଆଟ୍ରିକ୍ ଡକ୍ଟର ଆଭେଲେବୁଲ୍ ନାହାନ୍ତି। ସେ ଟିକେ ଆସନ୍ତି ବାରିରେ, ତ କାଲି ବୁଧବାର ଥିଲେ ଆସିଥିଲେ। ଆଉ ତାକୁ ନେଇଥିଲି, ମେଡ଼ିସିନ ଦେଲେ। ଯାହା ମେଡ଼ିସିନ ଖାଉଥିଲା, କହିଲେ ହଁ ସେ ଖାଇବ। ଖାଲି ଗୋଟେ ଖାଉଥିଲା ଆମର କାଶ ମେଡ଼ିସିନ, ସେଇଟାକୁ ସେ ମନା କଲେ, କହିଲେ ନାଇଁ, ସେଇଟା ତ ଜମା ମୁଁ ଖୋଲିଲା କ୍ଷଣି ଇଏ ବାନ୍ତି କରିଦେବ, ସେ ଖାଇବା ଦୂରରେ ଥାଉ। ତ ସେଇଟାକୁ ସେ ମନା କଲେ। ତାର ଅପୋଜିଟ୍ରେ ଆଉ ଗୋଟେ ଭଲ ମେଡ଼ିସିନଟେ ଦେଲେ। ଆଉ ସେଗୁଡ଼ା ସବୁ ଆଣିଛି, କହିଲେ ସବୁ ଖାଦ୍ୟରେ ତାକୁ ଗୋଳେଇକି ଦେଇଦେବ, ସେମିତି ସେ ଜମା ଖାଇବନି। ତାକୁ ମୁଁ ସେଇଆ ହିଁ କରୁଛି। ଆଉ ଦେଖାଯାଉ, ଠାକୁରଙ୍କ ଦୟାରୁ ମୁଁ ଭାବୁଛି ବହୁତ ଶୀଘ୍ର ଭଲ ହେଇଯାଉ ମୋ ପୁଅ। ତାର ମାନେ ଟିକେ କ'ଣ ହେଲେ ମାନେ ଆମ ମାନେ ପ୍ରାଣ ଛାଡ଼ିଯିବ। ଆଉ କାଲି ମୁଁ ତ ରୋଷେଇ ବି କରିନି ରାତିରେ। ସେସବୁ କ'ଣ ମୁଢ଼ି ଫୁଢ଼ି ଚୁଡ଼ା ଫୁଡ଼ା ଖାଇଲେ, ବାପା ପାଉରୁଟି ଖାଇଲେ। ଆଉ ମୋ ପୁଅ ଦେହ ଭଲ ନଥିଲେ ମାନେ ସବୁ କିଛି ଅନ୍ଧାର ଦେଖାଯିବ ମୋତେ। ଆଉ ଯାଉ ଟିକେ ଆଜି ଟିକେ ଉଠିକି ଟିକେ ମୋଟୁ ପତଲୁ ଦେଖିଲା, ଟିକେ ଏପଟ ସେପଟ ହେଲା, ଟିକେ ଶୋଇଛି। ମୁଁ କହିଲି ଶୋଇପଡ଼ୁ, ଉଠୁ ଉଠୁ ଆପଣମାନଙ୍କୁ ଦେଖାଉଛି। ମୋ ପୁଅ ଟିକେ ବଇଛି, ଏଇଠି ବସିଛି। ହାଇ ଟିକେ କହିଦେଲୁ, ହାଇ କହିଦେଲୁ। ହଁ, ପିନ୍ଧିବୁ ଡ୍ରେସ୍। ହାଇ କହିଦେ, ହାଇ କହିଦେ। ତା ଦେହ ଭଲ ଲାଗୁନି, ହାଇ କ'ଣ କହିବ? ଯା ଯାଉନୁ। କ'ଣ ବସୁନୁ? ପଡ଼ିବୁ, ପଡ଼ିବୁ, ପଡ଼ିବୁ। ସେଇଠି ଥୋଇଦେ, ସେଇଠି ଥୋଇଦେ। ସେ ଜମା ପାଣିରେ ଲାଗେ ନା, ଜମା ପାଣି ଲାଗେ ନା। ମୁଁ ତାକୁ ଟିକେ ଏଇଠି ଆଣିଛି, ତା ଡ୍ରେସ୍ ଆଣିଛି ଆଉ ତେଲ ଟିକେ ଆଣିଛି, ସୋରିଷ ତେଲ ଟିକେ ଆଣିଛି, ତା ଦେହରେ ଲଗେଇ ଦେଇ ଯାଉଛି। ଗାଧେଇବନି, ଖାଲି ଲଗେଇ ଦେଇ ଡ୍ରେସ୍ଟା ବଦଳେଇ ଦେବି। କାଲି ଯେହେତୁ ବାନ୍ତି କରିଥିଲା, ସେ ଡ୍ରେସ୍ ଟିକେ ନାକୁ କଲର୍ ପାଖରେ ଲାଗିଯାଇଛି, ଭଲ ଲାଗିବନି। ମୁଁ ତାକୁ ପୋଛି ପୋଛି ଦେଇ ଆପଣଙ୍କ କଥା ହେଉଛି। ଦେଖନ୍ତୁ କେମିତି ବିଷାକ୍ତ ସାପଟେ ପଶି ଆସିଥିଲା ଆମ ବାଡ଼ି, ଆମ ମାନେ ପୁରା ଦୁଆର ମୁହଁକୁ, ଘର ଦୁଆର ମୁହଁକୁ ପୁରା ପଳେଇ ଆସିଥିଲା। ଯେଉଁଠି ଚୁଲି ଆମର ଅଛି, ସେଇଠିକି ପଳେଇ ଆସିଥିଲା। ମୋ ଝିଅ ଦେଖିଲା ତାକୁ। ଠାକୁରଙ୍କ ସାପଟେ। ଆମର ଯେହେତୁ ଗୋତ୍ର, ଆମେ ତ ବାଡ଼େଇବୁନୁ। ଆମେ ଯିଏ ସ୍ନେକ୍ ରେସ୍କ୍ୟୁଅର୍, ସେ ଆମର ଏଇଠି ଅଛନ୍ତି ଜଣେ, ତାଙ୍କୁ ଡାକିଲୁ। ସେ ଆସିକି ସାପଟିକୁ ଧରିଲେ। ଠାକୁରଙ୍କ ସାପଟା ଦେଖୁ ଦେଖୁ ଜଣା ପଡ଼ିଗଲା। ଦେଖନ୍ତୁ କେମିତି ଫଣା ବାହାର କରୁଛି, ଦେଖନ୍ତୁ।
ଫଣା ଦେଖାଉଛି।
ଦେଖନ୍ତୁ କେମିତି ଫଣା ବାହାର କରୁଛି।
କ୍ଲିୟର ଦେଖାଯାଉଛି।
ଆଉ ଛୋଟ ଛୁଆଟା।
ହଁ, ଠାକୁରଙ୍କ ସାପଟା ସେ ଜାଣି ସାରିଲେଣି। ଦେଖିଲେ, ଦେଖିଲେ, ଦେଖିଲେ।
ଠାକୁରଙ୍କ ସାପ।
ହଁ ପା।
ଭାଇ, ଦେଖନ୍ତୁ, ଆସିକି 2ଟା ବାଜିଲାଣି, ଆମର କିଛି ରୋଷେଇ ହେଇନି। ଭାତ ବସିଥିଲା, ଭାତ ଗାଳି ଦେଇଛି, ଆଣିକି ଥୋଇଛି। ଆଉ ଏଇଠି ଡାଲି ବସେଇଛି ପ୍ରେସରରେ। ଆଉ ଏଇଠି ଗୋଟେ ବନ୍ଧା କୋବି ଥିଲା, ବନ୍ଧା କୋବି ତାକୁ ଯାଉଛି, ସେ କୋବିଟା ଯାଉଛି, କେମିତି ବାସ୍ନା ହେଉଛି। ସେ କୋବିଟା ସାଧା ଭାଜିଦେବି, ସେ ତାଙ୍କର ଖାଇବେ। ସାପ ସକାଶେ ଡେରି ହେଲା, ସାପ ବାହାରିଲା, ସେ ପୁଣି ଠାକୁରଙ୍କ ସାପ, ଗୋଖର ସାପଟା। ତେଣୁକରି ସେ ନେଇକି ଗଲେ ସାପଟାକୁ, ଆମେ ଆସିଲୁ। ବହୁତ ଭୟ ଲାଗୁଥିଲା, ମୋ ପୁଅ ଯେହେତୁ ଖେଳୁଛି, ସେ ନେଇଗଲେ। ଆଉ ସାପ ତ ସବୁଆଡ଼େ ଅଛନ୍ତି, କିନ୍ତୁ ସେଇଟା ଗୋଟେ ପଳେଇଲେ ଆମ ମନଟା ଭଲ ଲାଗିଲା, ନହେଲେ ତ ମନଟା ଗିରିଗିରି ହେଇଥାନ୍ତା, କେଉଁଠି ରହିଲା, କ'ଣ କଲା। ସେ ନେଇକି ଗଲେ ଯେହେତୁ, ସେଥିପାଇଁ ଡେରି ହେଇଗଲାଣି। ମୋ ପ୍ରେସରଟା କେମିତି ହେଉଛି ଦେଖନ୍ତୁ, ଯଦି ଫାଟିବ ନା, ମୁଁ ପୁରା ଏଠି ଢୋ ହେଇଯିବି। ମୁଁ ରଖୁଛି, ଆପଣଙ୍କ ରୋଷେଇ ପରେ କଥା ହେଉଛି। ହାଇ କହିଦେ। ଓହୋ, ଆଜି ଟିକେ ଦେହ ସୁସ୍ଥ ଲାଗିଛି। ଏଠି ଭାତ ଖାଇକି ଶୋଇଛି, ଆଉ ଏଇଠି ଦେଖୁଛି କ'ଣ ଚିକୁ, କ'ଣ କହ, ଚିକୁ ମିକୁ କ'ଣଟା ଦଉଛି ମୁଁ ଜାଣିନି ତା ନା। ଦେଖୁ ଶୋଇଛନ୍ତି ଏଠି। ଦେହ ଭଲ ଲାଗୁଛି? ଆରେ ଦେହ ଭଲ ଲାଗୁଛି? ହେଁ, ଭଲ ଲାଗୁଛି? ଭଲ ଲାଗୁନି? ଭାରି ଟାଉଟର ତୁ ହେଲୁଣୁ। ଆଉ କ'ଣ ଖାଉଛୁ ଦେଖେଇଲୁ, କ'ଣ ଖାଉଛୁ ଦେଖେଇଲୁ, ଦେଖା କ'ଣ ଖାଉଛୁ ଦେଖା, ଲୁଚେଇଛୁ ବା, ଦେଖା କ'ଣ ଖାଉଛୁ ଦେଖେଇଲୁ। ସେ ହାତରେ କ'ଣ ଧରୁଛୁ ଦେଖା, ଲେମ୍ବୁ ଦେଖେଇଲୁ, ସମସ୍ତେ ଦେଖିବେ, ଦେଖେଇଲୁ। ହଁ, ଖା। ତା ପାଟିକି ଭଲ ମିଳେ, ଲେମ୍ବୁ ଚାଟୁଛି ଶୋଇକି। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଟିକେ ମନକୁ ଶାନ୍ତ ମିଳିଛି। ମୋ ପୁଅ ବସି ହାତରେ ଖାଉଛି, ସେଇଟା ଖୁସି ଲାଗୁଛି ମୋତେ। ଖାଉଛୁ, ଖାଉଛୁ, କ'ଣ ଖାଉଛୁ? ପଞ୍ଜାବୀ ତଡ଼କା ଖାଉଛି ଦେଖନ୍ତୁ। ନାଳ ଯେତିକି ଭୁଆଇଲାଣି ସେ ଡ୍ରେସ୍ରେ, ସେ ଯେଉଁ ଖାଉଛି ଯେଉଁ, ସେ ପୁରା ବତୁରି ଯାଉଛି। ସେ ଯାହା ହଉ ପଛେ, ଯାହା କରୁ ପଛେ, ଟେନସନ୍ ନାହିଁ, କିନ୍ତୁ ଏମିତି ଦୁଷ୍ଟ ହେଲେ ମୋ ପାଇଁ ବହୁତ ଭଲ। ମୁଁ ବିରକ୍ତ ହୁଏ ପଛେ, କିନ୍ତୁ ମୋତେ ଭଲ। ସେ ଶାନ୍ତ ରହିଲାଠୁ ଆମ ଘର ଜମା ଭଲ ଲାଗୁନି।
କେତେ ଜୋର ସଁ ସଁ ହେଉଛି ଦେଖନ୍ତୁ। ଥଣ୍ଡାଟା ଅଛି ବୋଲେ ତାର ପେଲାଟା ବି ଅଛି। ଯାହା ହଉ, ଆଜି ଜମା ଜ୍ୱର ନାହିଁ, କାଲି ଜ୍ୱରଟା ଥିଲା ବୋଲିକା। କ'ଣ କହୁଛୁ? ହାଏ କହୁଛୁ? ମୋତେ କହୁଛି ର ର। କାହିଁକି ହାଏ? ଆଉ ଅନଉନୁ। ହାଁ, କିଏ ଲୋ ମୋ ଗେହ୍ଲା, କିଏ ଲୋ? ହାଏ। ଆଉ ଦେଖନ୍ତୁ, ବାପା ଆମର ଖାଇସାରିଲେଣି, ସେଠି ଅଇଁଠା ପଡ଼ିଛି, ଏବେ ଖାଇକି ଗଲେ। ଆଉ ରାତି ଆସିକି 10ଟା ପରେ ହେଲାଣି। ଏଇଠି ମୋ ଗୁଡୁନ ଶୋଇଛନ୍ତି, ଆଜି ଟିକେ ଆରାମସରେ ଶୋଇଛନ୍ତି, ତଥାପି ରାତିରେ ତାକୁ ଔଷଧ ଦେବି। ଆଉ ଏଇଠି ମୋର ରୁଟି ଫୁଟି ବି କରିସାରିଲିଣି, ଏଇଠି ରୁଟି କରିଦେଇଛି, ମୋ ରୁଟି ବି ହେଇଯାଇଛି। ଆଉ ଟିକେ ସନ୍ତୁଳା ବସେଇଛି, ସାଧା ସନ୍ତୁଳା, ଖାଲି ଫୁଟା, ମାନେ ବିନା ପିଆଜ ରସୁଣ। ଆଜି ଦିନରେ ମୋ ପାଇଁ କିଛି କରିନଥିଲି, ଉଷୁନା ଅରୁଆ ଏତେ କିଏ ଝାମେଲା କରିବ, ଆଉ ତାଙ୍କରି ପାଇଁ ଖାଲି ହେଇଥିଲା, ତ ସେଥିପାଇଁ ଟିକେ ସାଧା ସନ୍ତୁଳା କରିଦେବି। ମୋତେ ବି ଜୋରସୋରେ ଭୋକ କଲାଣି, କାଲି ରାତି ସାରା ଅନିଦ୍ରା, ମୋ ପୁଅ ଦେହ ଭଲ ଧରିକି ବସିଥିଲି, ଆଉ ଜୋରସୋରେ ନିଦ ବି ମାଇଲାଣି। ଆଉ ଯାଉଛି ୟାକୁ କରିଦେଇ ଖାଇବି, ଟିକେ ଆରାମରେ ଶୋଇପଡ଼ିବି। ତାପରେ ସକାଳୁ ଉଠିଲେ ଯାହା ବାସନ ମଜା ବାଜିବ, ବାସନ ମସନ ମଜା ନାହିଁ। ମୋତେ ନିଦ ଲାଗିଲାଣି ଜୋରସୋରେ, ଭୋକ ବି କଲାଣି, ଦିନରେ ଖାଇନି, ଚୁଡ଼ା ଗୁଣ୍ଡ ଖାଇଥିଲି ପୁଅର। ଆଉ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ରଖୁଛି, ବାଏ, ଗୁଡ଼୍ ନାଇଟ୍, ଶୁଭରାତ୍ରି ସମସ୍ତଙ୍କୁ।